ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ପ୍ୟାରିସ 2024 ଗ୍ରୀଷ୍ମ ଅଲମ୍ପିକ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ୟାରିସ 2024 ଗ୍ରୀଷ୍ମ ଅଲମ୍ପିକ କେବେ ଆରମ୍ଭ ହେଲା? ଉତ୍ତର, ଜୁଲାଇ 26, 2024। 2 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024 କେଉଁ ଦେଶ ଅଧିକ ପଦକ ଜିତିଛି? ଉତ୍ତର, ଆମେରିକା 126 ମେଡାଲ ଜିତିଛି। 3 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024 ମାସ୍କଟ କ'ଣ ଥିଲା? ଉତ୍ତର, ପ୍ରିଜିଆନ ଟ୍ରଫି। 4 ନମ୍ବର ପ୍ରଶ୍ନ, ଅଲମ୍ପିକ ଖେଳ ହେଉଛି ଏକ ଆନ୍ତର୍ଜାତୀୟ ମଲ୍ଟି କ୍ରୀଡ଼ା ଇଭେଣ୍ଟ, ଯାହାକି କେତେ ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ? ଉତ୍ତର, 4 ବର୍ଷରେ। 5 ନମ୍ବର ପ୍ରଶ୍ନ, 2024 ଗ୍ରୀଷ୍ମ ଅଲମ୍ପିକର ଉଦ୍ଘାଟନ ସମାରୋହ 26 ଜୁଲାଇ 2024ରେ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର, ସେଇନି। 6 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024 ପାଇଁ ସ୍ଲୋଗାନ କ'ଣ ଦିଆଯାଇଥିଲା? ଉତ୍ତର, ଗେମ୍ସ ୱାଇଡ୍ ଓପେନ୍। 7 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲିମ୍ପିକ୍ସ 2024ରେ ମେନ୍ସ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଫାଇନାଲରେ କେଉଁ ପଦକ ନୀରଜ ଚୋପ୍ରା 89.45 ମିଟର ଶ୍ରେଷ୍ଠ ଥ୍ରୋ ସହିତ ଜିତିଛନ୍ତି? ଉତ୍ତର, ରୂପା ବା ସିଲଭର। 8 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ରେ ଭାରତରୁ କେତେ ଲୋକ ଅଂଶଗ୍ରହଣ କରିଥିଲେ? ଉତ୍ତର, 117 ଜଣ। 9 ନମ୍ବର ପ୍ରଶ୍ନ, ଅଗଷ୍ଟ 2024ରେ କିଏ 50 କିଲୋଗ୍ରାମ ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ପାଇଁ ଆବଶ୍ୟକୀୟ ଓଜନ ନୋଟିସ୍ କରି ପ୍ୟାରିସ ଅଲିମ୍ପିକ୍ସରୁ ଅଯୋଗ୍ୟ ଭାବେ ହୋଇଛନ୍ତି? ଉତ୍ତର, ଭିନେଶ ଫୋଗଟ। 10 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ରେ ଭାରତ କେତେ ପଦକ ଜିତିଛି? ଉତ୍ତର, ଛଅଟି। 11 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ ଅଲିମ୍ପିକ୍ସ 2024ରେ ଭାରତ ପାଇଁ ପ୍ରଥମ ପଦକ ଜିତିଥିଲେ? ଉତ୍ତର, ମାନୁ ଭାକର। 12 ନମ୍ବର ପ୍ରଶ୍ନ, କିଏ ପ୍ରଥମ ଭାରତୀୟ ମହିଳା ରେସଲର ଭାବରେ ଅଲମ୍ପିକ ପଦକ ଜିତିଥିଲେ? ଉତ୍ତର, ସାକ୍ଷୀ ମଲ୍ଲିକ। 13 ନମ୍ବର ପ୍ରଶ୍ନ, ଭାରତ ପ୍ରଥମେ ଅଲମ୍ପିକ ଖେଳରେ କେବେ ଭାଗ ନେଇଥିଲା? ଉତ୍ତର, 1900 ମସିହାରେ। 14 ନମ୍ବର ପ୍ରଶ୍ନ, 1894ରେ ପ୍ରଥମ ଅଲମ୍ପିକ କଂଗ୍ରେସ କେଉଁଠି ଅନୁଷ୍ଠିତ କରିଥିଲା? ଉତ୍ତର, ପ୍ୟାରିସ। 15 ନମ୍ବର ପ୍ରଶ୍ନ, କେଉଁ ସହର ଅଲମ୍ପିକ ଖେଳର ଉଭୟ ଗ୍ରୀଷ୍ମ ଏବଂ ଶୀତ ସଂସ୍କରଣ ଆୟୋଜନ ପ୍ରଥମ ଥର ପାଇଁ କରିଥିଲା? ଉତ୍ତର, ବେଜିଂ। 16 ନମ୍ବର ପ୍ରଶ୍ନ, 2024 ଗ୍ରୀଷ୍ମ ଅଲିମ୍ପିକର ବନ୍ଦ ସମାରୋହ କେଉଁଠି ଅନୁଷ୍ଠିତ ହୋଇଥିଲା? ଉତ୍ତର, ଷ୍ଟେଡ୍ ଡି ଫ୍ରାନ୍ସ ଷ୍ଟାଡିୟମରେ। 17 ନମ୍ବର ପ୍ରଶ୍ନ, ପ୍ରଥମ ଶୀତକାଳୀନ ଅଲମ୍ପିକ ଖେଳ କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତର, 1924 ମସିହାରେ। 18 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ ଅଲମ୍ପିକ 2024 ସେମିଫାଇନାଲରେ ପ୍ରବେଶ କରିବାରେ ପ୍ରଥମ ଭାରତୀୟ ପୁରୁଷ ସଟଲର ହୋଇଛନ୍ତି? ଉତ୍ତର, ଲକ୍ଷ୍ୟ ସେନ। 19 ନମ୍ବର ପ୍ରଶ୍ନ, କେଉଁ ବର୍ଷ ଅଲମ୍ପିକ ଖେଳ ଅନୁଷ୍ଠିତ ହୋଇନଥିଲା? ଉତ୍ତର, 1916, 1940, 1944 ମସିହାରେ। 20 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ରେ କେଉଁ ଦେଶ ସର୍ବାଧିକ ସଂଖ୍ୟକ ରୂପାର ପଦକ ଜିତିଛି? ଉତ୍ତର, ଆମେରିକା। 21 ନମ୍ବର ପ୍ରଶ୍ନ, 1896ରେ କେଉଁ ଦେଶରେ ପ୍ରଥମେ ଅଲମ୍ପିକ ଖେଳ ଅନୁଷ୍ଠିତ ହୋଇଥିଲା? ଉତ୍ତର, ଗ୍ରୀସ। 22 ନମ୍ବର ପ୍ରଶ୍ନ, କେବେ ମହିଳାମାନେ ପ୍ରଥମେ ଅଲମ୍ପିକ ଖେଳରେ ଅଂଶଗ୍ରହଣ କରିଥିଲେ? ଉତ୍ତର, 1900 ମସିହାରେ। 23 ନମ୍ବର ପ୍ରଶ୍ନ, ଦୁଇଟି ଅଲମ୍ପିକ ଜିତିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, PV Sindhu. 24 number ପ୍ରଶ୍ନ, ଛଅଟି ଅଲମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିବା ଏକମାତ୍ର ମହିଳା ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ କିଏ? ଉତ୍ତର, ଆଲିସନ ଫେଲିକ୍ସ। 25 ନମ୍ବର ପ୍ରଶ୍ନ, କିଏ 2024 ପ୍ୟାରିସ ଅଲମ୍ପିକ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ପ୍ରଥମ ଭାରତୀୟ ପୁରୁଷ ରେସଲର ହୋଇଛନ୍ତି? ଉତ୍ତର, ଅମନ ସେହରାୱତ। 26 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024 ପାଇଁ ଇଣ୍ଡିଆନ ପ୍ରଥମ ରୋଇଂ କୋଟା କିଏ ସୁରକ୍ଷିତ କଲା? ଉତ୍ତର, ବଲରାଜ ପାନୱାର। 27 ନମ୍ବର ପ୍ରଶ୍ନ, ପ୍ୟାରିସରେ ଅନୁଷ୍ଠିତ ଗ୍ରୀଷ୍ମ ଅଲମ୍ପିକ 2024ରେ ଜୁରି ସଦସ୍ୟ ଭାବରେ ନିଯୁକ୍ତି ହୋଇଥିବା ପ୍ରଥମ ଭାରତୀୟ କିଏ? ଉତ୍ତର, ବିଲବିସ୍ ମୀର। 28 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ ଅଲମ୍ପିକ 2024 ପାଇଁ ଯୋଗ୍ୟତା ଅର୍ଜନ କରିବାରେ ଏକମାତ୍ର ଭାରତୀୟ ଭାରୋତ୍ତୋଳକ ହୋଇପାରିଛନ୍ତି? ଉତ୍ତର ମୀରାବାଇ ଚାନୁ। 29 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ ଅଲମ୍ପିକ 2024ରେ ଭାରତୀୟ କଣ୍ଟିଜେଣ୍ଟ ପତାକା ଉତ୍ତୋଳନକାରୀ ଭାବରେ ନିଯୁକ୍ତି ହୋଇଛନ୍ତି? ଉତ୍ତର PV Sindhu ଏବଂ ଶରତ କମଲ। 30 ନମ୍ବର ପ୍ରଶ୍ନ, କିଏ 2024 ପ୍ୟାରିସ ଅଲମ୍ପିକ ପାଇଁ ମଶାଲଧାରୀ ଭାବରେ ମନୋନୀତ ହୋଇଛନ୍ତି? ଉତ୍ତର ଅଭିନବ ବିନ୍ଦ୍ରା। 31 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ ଅଲମ୍ପିକ ପାଇଁ 16ତମ କୋଟା ସୁରକ୍ଷିତ କରିଛନ୍ତି? ଉତ୍ତର ରିଧମ ସାଙ୍ଗୱାନ। 32 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ରେ ଭାରତ ପାଇଁ ଅଂଶଗ୍ରହଣ କରୁଥିବା 14 ବର୍ଷୀୟ ଆଥଲେଟ୍ ଧିନିଧି ଦେଶିଙ୍ଗୁ କେଉଁ ଖେଳ ସହିତ ଜଡ଼ିତ? ଉତ୍ତର ସୁଇମିଂ। 33 ନମ୍ବର ପ୍ରଶ୍ନ, କେଉଁ ସହର 2024 ଗ୍ରୀଷ୍ମ ଅଲମ୍ପିକ ଖେଳ ଆୟୋଜନ କରିଥିଲା? ଉତ୍ତର ପ୍ୟାରିସ, ଫ୍ରାନ୍ସରେ। 34 ନମ୍ବର ପ୍ରଶ୍ନ, ପ୍ରତିବର୍ଷ ଆନ୍ତର୍ଜାତୀୟ ଅଲମ୍ପିକ ଦିବସ କେବେ ପାଳନ କରାଯାଏ? ଉତ୍ତର 23 ଜୁନରେ। 35 ନମ୍ବର ପ୍ରଶ୍ନ, 2024 ପ୍ୟାରିସ ଗ୍ରୀଷ୍ମ ଅଲମ୍ପିକ ଖେଳର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ଉତ୍ତର 33ତମ। 36 ନମ୍ବର ପ୍ରଶ୍ନ, କେଉଁଠାରେ ଅଲମ୍ପିକ ଖେଳଗୁଡ଼ିକ ଉତ୍ପନ୍ନ ହୋଇଥିଲା, ସେହି ସ୍ଥାନର ନାମ କ'ଣ? ଉତ୍ତର ଗ୍ରୀସ। 37 ନମ୍ବର ପ୍ରଶ୍ନ, କେଉଁ ବର୍ଷରେ ପ୍ରଥମ ଆଧୁନିକ ଅଲମ୍ପିକ ଖେଳ ହୋଇଥିଲା? ଉତ୍ତର 1896 ମସିହାରେ। 38 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ରେ ଭାରତୀୟ ହକି ଦଳ କେଉଁ ପଦକ ଜିତିଛନ୍ତି? ଉତ୍ତର ପିତ୍ତଳ ବା ବ୍ରୋଞ୍ଜ। 39 ନମ୍ବର ପ୍ରଶ୍ନ, ପ୍ରଥମ ଆଧୁନିକ ଅଲମ୍ପିକ ଖେଳ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର ଏଥେନ୍ସ। 40 ନମ୍ବର ପ୍ରଶ୍ନ, ପ୍ରଥମ ଥର ପାଇଁ କେବେ ଅଲମ୍ପିକ ରିଙ୍ଗ ସର୍ବସାଧାରଣରେ ଉପସ୍ଥାପିତ ହେଲା? ଉତ୍ତର 1913 ମସିହାରେ। 41 ନମ୍ବର ପ୍ରଶ୍ନ, ସମ୍ପ୍ରତି କେଉଁ ଭାରତୀୟ ରେସଲର ଅଲମ୍ପିକରୁ ଅଯୋଗ୍ୟ ହେବା ପରେ ଅବସର ଘୋଷଣା କରିଛନ୍ତି? ଉତ୍ତର ଭିନେଶ ଫୋଗଟ। 42 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024 ପାଳନ କରିବାକୁ କେଉଁ ବିଭାଗ ନିକଟରେ ସ୍ମରଣୀୟ ଡାକ ଷ୍ଟାମ୍ପର ଏକ ସେଟ୍ ପ୍ରକାଶ କରିଥିଲା? ଉତ୍ତର ପୋଷ୍ଟ ବିଭାଗ। 43 ନମ୍ବର ପ୍ରଶ୍ନ, କିଏ 2024 ପ୍ୟାରିସ ଅଲମ୍ପିକରେ ପୁରୁଷ ଏକକ ଟେନିସ୍ ଟାଇଟଲରେ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଉତ୍ତର ନୋଭାକ ଜୋକୋଭିଚ। 44 ନମ୍ବର ପ୍ରଶ୍ନ, କେଉଁ ଦୁଇ ଦେଶକୁ ପ୍ୟାରିସ ଅଲମ୍ପିକ 2024ରେ ଅଂଶଗ୍ରହଣ କରିବାକୁ ବାରଣ କରାଯାଇଥିଲା? ଉତ୍ତର ରୁଷିଆ ଏବଂ ବେଲାରୁଷ। 45 ନମ୍ବର ପ୍ରଶ୍ନ, ସ୍ୱପ୍ନିଲ କୁସାଲେ ନିକଟରେ ଏକ ବ୍ରୋଞ୍ଜ ପଦକ ଜିତିଥିଲେ। କେଉଁଥିରେ? ପ୍ୟାରିସ ଅଲମ୍ପିକ 2024ର କ୍ରୀଡ଼ା ଇଭେଣ୍ଟରେ। ଉତ୍ତର ସୁଟିଂ। 46 ନମ୍ବର ପ୍ରଶ୍ନ, ପ୍ୟାରିସ 2024 ଅଲମ୍ପିକ ପାଇଁ ସ୍ଲୋଗାନ କ'ଣ ଥିଲା? ଉତ୍ତର ଶୀଘ୍ର, ଅଧିକ ଶକ୍ତିଶାଳୀ ବା ଫାଷ୍ଟର, ହାୟର, ଷ୍ଟ୍ରଙ୍ଗର। 47 ନମ୍ବର ପ୍ରଶ୍ନ, ପ୍ୟାରିସ 2024 ଅଲମ୍ପିକ ଆୟୋଜନ ପାଇଁ କେଉଁ ସଂସ୍ଥା ଦାୟିତ୍ୱ ନେଇଥିଲା? ଉତ୍ତର IOC ବା ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି। 40 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ର ସମାପ୍ତ ସମାରୋହରେ କିଏ ଭାରତୀୟ ପତାକା ଉତ୍ତୋଳନକାରୀ ଥିଲେ? ଉତ୍ତର PR Sreejesh ଓ ମାନୁ ଭାକର। 49 ନମ୍ବର ପ୍ରଶ୍ନ, ଅଲମ୍ପିକରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରଥମ ଭାରତୀୟ ମହିଳା ଜିମ୍ନାଷ୍ଟ କିଏ ଥିଲେ? ଉତ୍ତର ଦୀପା କର୍ମାକର। 50 ନମ୍ବର ପ୍ରଶ୍ନ, ଅଲମ୍ପିକ ପତାକାର ପାଞ୍ଚଟି ଭିନ୍ନ ଭିନ୍ନ ରଙ୍ଗର ପାଞ୍ଚଟି ସଂଯୁକ୍ତ ସଂଯୁକ୍ତ ରିଙ୍ଗ କ'ଣ ପ୍ରତିନିଧିତ୍ୱ କରେ? ଉତ୍ତର ଜଗତର ଏକତା, ୟୁନିଟି ଅଫ୍ the world. 51 number ପ୍ରଶ୍ନ, ପ୍ରଥମ ଅଲମ୍ପିକ ପତାକା ଉତ୍ତୋଳନକାରୀ କେବେ କରାଯାଇଥିଲା? ଉତ୍ତର 1920 ମସିହାରେ ଆଣ୍ଟୱର୍ପ, ବେଲଜିୟମ ଠାରେ। 52 ନମ୍ବର ପ୍ରଶ୍ନ, ଅଲମ୍ପିକ ପତାକାରେ ସମୁଦାୟ ରିଙ୍ଗ କେତେ? ଉତ୍ତର 5। 53 ନମ୍ବର ପ୍ରଶ୍ନ, ଅଲମ୍ପିକ ଫାଲର ପାଞ୍ଚଟି ପରସ୍ପର ସହିତ ସଂଯୁକ୍ତ ରିଙ୍ଗ କ'ଣ ପ୍ରତିନିଧିତ୍ୱ କରେ? ଉତ୍ତର ମହାଦେଶ। 54 ନମ୍ବର ପ୍ରଶ୍ନ, ଅଲମ୍ପିକ ଖେଳର ପ୍ରତୀକରେ ଥିବା ରଙ୍ଗଗୁଡ଼ିକ କ'ଣ କ'ଣ? ଉତ୍ତର ନାଲି, ନୀଳ, ସବୁଜ, ହଳଦିଆ ଏବଂ କଳା। 55 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ରେ କେଉଁ ଦେଶ ସର୍ବାଧିକ ସଂଖ୍ୟକ ସ୍ୱର୍ଣ୍ଣ ପଦକ ଜିତିଥିଲା? ଉତ୍ତର ଚୀନ ଏବଂ ଆମେରିକା। 56 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ର ମେଡାଲ ଟାଲିରେ ଇଣ୍ଡିଆର ମାନ୍ୟତା କ'ଣ ରହିଛି? ଉତ୍ତର 71, 71। 57, ପ୍ୟାରିସ ଅଲମ୍ପିକ 2024ରେ ପଦକ ତାଲିକାରେ କେଉଁ ଦେଶ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ଉତ୍ତର ଚୀନ। ଫାଷ୍ଟ ହେଉଛି ଆମେରିକା।
ନମ୍ବର ପ୍ରଶ୍ନ, ଅଲମ୍ପିକ ଖେଳଗୁଡ଼ିକର ଉଦ୍ଦେଶ୍ୟ କ'ଣ? ଉତ୍ତର, ବିଜୟ ଅପେକ୍ଷା ସଂଗ୍ରାମ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। 59 ନମ୍ବର ପ୍ରଶ୍ନ, କିଏ ଅଲମ୍ପିକ ସୁଟିଂରେ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି? ଉତ୍ତର, ମାନୁ ଭାକର। 60 ନମ୍ବର ପ୍ରଶ୍ନ, କିଏ ଅଲମ୍ପିକର ଉଦ୍ଦେଶ୍ୟ ପ୍ରସ୍ତାବ ଦେଇଥିଲେ? ଉତ୍ତର, ପି ଆର୍ ଦେ କୁବର୍ଟିନ। 61 ନମ୍ବର ପ୍ରଶ୍ନ, କିଏ ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ମହିଳା ହୋଇପାରିଛନ୍ତି ଗୋଟିଏ ଅଲମ୍ପିକ ଗେମ୍ସରେ ଏକାଧିକ ପଦକ ଜିତିଛନ୍ତି? ଉତ୍ତର, ମାନୁ ଭାକର। 62 ନମ୍ବର ପ୍ରଶ୍ନ, ଅଲମ୍ପିକରେ ପୁରୁଷ ବ୍ୟାଡମିଣ୍ଟନ ଇଭେଣ୍ଟରେ ସେମିଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ଭାରତୀୟ ସଟଲର କିଏ ହୋଇଛନ୍ତି? ଉତ୍ତର, ଲକ୍ଷ୍ୟ ସେନ। 63 ନମ୍ବର ପ୍ରଶ୍ନ, କିଏ ପାକିସ୍ତାନ ପାଇଁ ପ୍ରଥମ ଅଲମ୍ପିକ ପଦକ ଜିତିଛନ୍ତି? ଉତ୍ତର, ଆରସାଦ ନଦୀମ। 64 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ ଅଲମ୍ପିକ 2024ରେ ବ୍ରୋଞ୍ଜ ପଦକ ଜିତି ଇଣ୍ଡିଆର ସର୍ବକନିଷ୍ଠ ଅଲମ୍ପିକ ପଦକ ବିଜେତା ହୋଇଛନ୍ତି? ଉତ୍ତର, ଅମନ ସେହରାୱତ। 65 ନମ୍ବର ପ୍ରଶ୍ନ, କେତୋଟି କ୍ରୀଡ଼ାରେ ଇଣ୍ଡିଆ 117 ସଦସ୍ୟ ପ୍ୟାରିସ ଅଲମ୍ପିକ 2024ରେ ଅଂଶଗ୍ରହଣ କରିଥିଲେ? 16ଟି କ୍ରୀଡ଼ାରେ। 66 ନମ୍ବର ପ୍ରଶ୍ନ, କିଏ ଅଲମ୍ପିକ ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା ଥିଲେ? ଉତ୍ତର, କର୍ଣ୍ଣମ ମଲ୍ଲେଶ୍ୱରୀ। 67 ନମ୍ବର ପ୍ରଶ୍ନ, କିଏ ଅଲମ୍ପିକରେ ସିଲଭର ପଦକ ଜିତିଥିବା ପ୍ରଥମ ଭାରତୀୟ ମହିଳା ହୋଇଥିଲେ? ଉତ୍ତର, ପି.ଭି. ସିନ୍ଧୁ। 68 ନମ୍ବର ପ୍ରଶ୍ନ, କିଏ ପ୍ରଥମେ ଅଲମ୍ପିକ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ରେସଲର? ଉତ୍ତର, ସାକ୍ଷୀ ମଲିକ। 69 ନମ୍ବର ପ୍ରଶ୍ନ, ବନ୍ଦ ସମାରୋହ ପ୍ୟାରିସ ଅଲମ୍ପିକ 2024କୁ ନାମ କ'ଣ ଦିଆଗଲା? ଉତ୍ତର, ରେକର୍ଡ। 70 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ ଅଲମ୍ପିକର ଉଦ୍ଘାଟନ ସମାରୋହକୁ ଉଦ୍ଘାଟନ କରିଥିଲେ? ଉତ୍ତର, ଇମାନୁଏଲ ମାକ୍ରନ। 70 ନମ୍ବର ପ୍ରଶ୍ନ, ଭାରତରୁ କେଉଁ ରାଜ୍ୟରୁ ସର୍ବାଧିକ 25 ଆଥଲେଟ୍ ପ୍ୟାରିସ ଅଲମ୍ପିକ 2024ରେ ଅଂଶଗ୍ରହଣ କରିଥିଲେ? ଉତ୍ତର, ହରିୟାଣା। 72 ନମ୍ବର ପ୍ରଶ୍ନ, କିଏ ପ୍ୟାରିସ ଅଲମ୍ପିକ 2024ରେ ପ୍ୟାରିସରେ ଇଣ୍ଡିଆ ହାଉସର ଉଦ୍ଘାଟନ କରିଥିଲେ? ଉତ୍ତର, ନୀତା ଅମ୍ବାନୀ। 73 ନମ୍ବର ପ୍ରଶ୍ନ, ପ୍ୟାରିସ ଅଲମ୍ପିକ 2024ରେ ଇଣ୍ଡିଆନ କଣ୍ଟିଜେଣ୍ଟ ମୁଖ୍ୟ ପ୍ରଯୋଜକ କିଏ ଥିଲେ? ଉତ୍ତର, ଆଦାନୀ ଗ୍ରୁପ। 74 ନମ୍ବର ପ୍ରଶ୍ନ, କେଉଁ କ୍ରୀଡ଼ାରେ ଭାରତ ଅଲମ୍ପିକରେ ପ୍ରଥମ ପଦକ ଜିତିଥିଲା? ଉତ୍ତର, ହର୍ଡିଲ ରେସ୍ରେ। ଏହା ହେଉଛି ଆପଣଙ୍କର ପ୍ରଶ୍ନ, ଭାରତ ଅଲମ୍ପିକ ଖେଳକୁ କେବେ ଆୟୋଜନ କରିଛି ନା ନାହିଁ? ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ନ୍ୟୁରେ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି ତାହା ମଧ୍ୟ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।